ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ ଗାଳି ଛାଡ଼ିଦେଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ପିଟିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଚିଟୁଆ ମୋ ମାକୁ କଣ ଉଲଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପା ଘରକୁ ଚାଲିଗଲା, ଏଯାଏ ଫେରିନି। ଆଉ ତୁ ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତ ଘରୁ କାନ୍ଦି କାନ୍ଦି ଗଲା। ତୁ କଣ କରିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି, ଆଉ ତା ନାଁରେ
ଗୋଟେ ମେଞ୍ଚର ଟୋକା ମୋ ଘର ଭିତରେ ପଶି ପୁଣି ମୋ ବେକ କାଟିବାକୁ ସାହସ କରିବୁ ତ ତତେ?
ଏଇ! ଏବେ ବ୍ଲେଡ ଚାଲିଛି, ଆଉ ଯଦି ଏମିତି ଭୁଲ କରୁ, ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା।
କିଏ କୋଉଠି ଅଛ ବେ? ଅବେ ଶୀଘ୍ର ଆସ। ଏ ଛିଡ଼ା ହେଇ ମୋ ମୁହଁକୁ ଅନଉଛ କଣ? ଯାବେ, ଯେତେ ଶୀଘ୍ର ପାରୁଛ ସେ ମେଞ୍ଚର ଟୋକାଟାକୁ ଧର। ଆମେ ଯାବେ।
ତମେ ମାନେ ସବୁ ଏଇଠି ରୁହ, ମୁଁ ଦେଖେ ସେମାନେ ଗଲେ କୁଆଡେ।
ସାଙ୍ଗମାନେ, ଏଇଠି ବସିଯାଅ, ସେମାନଙ୍କ ଘର ଜାଳି ପୋଡି ପରେ ଯିବା। ବସ।
ଆରେ ଭାଇ, ସେମାନେ ଘରେ କେହି ନାହାନ୍ତି ରେ।
ଆରେ ସତରେ ସେମାନେ କେହି ଘରେ ନାହାନ୍ତି?
ନା।
ଆରେ ସେମାନଙ୍କୁ ଯଦି ନ ପାଇଲେ କାକା ଆମକୁ ଠିଆ ଫାଡ଼ି ଦବ।
ଆରେ ସତ ତ, ପଛ ଦ୍ୱାର ଖୋଲା ଅଛି। ମତେ ଲାଗୁଛି ପଛ ଦ୍ୱାର ବାଟ ଧରି ବୋଧେ ସେମାନେ ଚାଲିଗଲେ। ଆବେ ଛିଡା ହେଇଛ କଣ? ଆସ ବେ।
ମୁଁ ଆଉ ଦୌଡ଼ି ପାରିବିନି, ମୋ ଦେହରେ ବଳ ନାହିଁ।
ମୋ ପୁଅ।
ଚାଲ ଭାଇ ଚାଲ, ନହେଲେ ସେମାନେ ଆମକୁ ମାରିଦେବେ। ଚାଲ ଭାଇ ଚାଲ।
ତୋରି ପାଇଁ, ତୋରି ପାଇଁ ସେମାନେ ଆମକୁ ମାରିଦେବେ। ତୋରି ପାଇଁ ଆମେ ମା ପୁଅ ଦିଟା ମରିବୁ।
ତୋରି ପାଇଁ, ତୋରି ପାଇଁ ସେମାନେ ଆମ ଘରକୁ ପୋଡ଼ିଦେଲେ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ହରି।
ଭାଇ, ସେମାନେ ସେଇଠି ଅଛନ୍ତି।
ଦେଖନ୍ତୁ, ଦେଖନ୍ତୁ ବାବୁମାନେ, ଆମେ ଗରିବ ଅସହାୟ ମଣିଷ। ଆମେ ତ ଆପଣମାନଙ୍କର କିଛି ଦୋଷ କରିନୁ, କିଛି କ୍ଷତି ବି କରିନୁ। ଆମକୁ ଆମ ବାଟରେ ଯିବାକୁ ଦିଅନ୍ତୁ ବାବୁମାନେ। ମୁଁ ଆପଣମାନଙ୍କୁ
ଯା ମା।
ତୁ ଚାଲ ମୋ ସାଙ୍ଗରେ।
ନେଇକି ଚାଲି ଯା, ଯା ମା ଯା।
ହରି।
ମା, ତତେ ତୋ ଦି ପୁଅଙ୍କ ରାଣ।
ବେଶୀ ହିରୋଗିରି ଦେଖଉଛୁ ନା ଭାଇ? ସବୁବେଳେ ଝଗଡ଼ା ନା, ଆଜି ଚାଚାଙ୍କୁ ସବୁ କହିବି।
ଏ ସାଙ୍ଗ, ଏଇ ଶୁଣ, ସେମାନେ କଣ କରିଛନ୍ତି ଜାଣିଛୁ?
ଏ କଣ କରୁଛନ୍ତି ସେମାନେ? ଯାହା ତୋର କଣ ଆଚ୍ଛା, ତୁ ଯୋଉଟା ଆମେ ଚାରିଟା ଟୋକାକୁ ପିଟିଛୁ, ସେ ଆଉ ଅବସ୍ଥାରେ
ହଁ, ତାକୁ ଚାଚା ବହୁ ନେଇ।